ବଢୁଛି ତଦନ୍ତ, ବଢୁଛି ଗିରଫଦାରୀ। ବାଲିଅନ୍ତା ମବ୍ ଲିଞ୍ଚିଂ ଘଟଣାରେ ଆଉ ଜଣେ ଆରେଷ୍ଟ। ଅନ୍ୟତମ ମୁଖ୍ୟ ଅଭିଯୁକ୍ତ ପ୍ରଦୀପ ମଙ୍ଗରାଜ ଓରଫ ଦୀପୁକୁ ଗିରଫ କଲା କ୍ରାଇମବ୍ରାଞ୍ଚ। ତାଙ୍କ ଘର ବାଲିଅନ୍ତାର ବେଣୁପୁରରେ ହୋଇଥିବା ବେଳେ ଘଟଣା ପରଠାରୁ ଫେରାର ଥିଲେ। ଜିଆର୍ପି କନଷ୍ଟେବଳ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ପରଠାରୁ ସେ ଢେଙ୍କାନାଳରେ ଲୁଚି ରହିଥିଲା। କାଲି ରାତିରେ ତାକୁ ସେଠାରୁ ଗିରଫ କରାଯାଇଥିବା ପ୍ରେସମିଟ୍ରେ କହିଛନ୍ତି କ୍ରାଇମବ୍ରାଞ୍ଚ ଆଇଜି ସାର୍ଥକ ଷଡ଼ଙ୍ଗୀ। ଘଟଣା ବେଳର ଭିଡିଓରେ ପ୍ରଦୀପ ଚପଲରେ ସୌମ୍ୟଙ୍କୁ ପିଟୁଥିବା ଦେଖାଯାଇଥିଲା। ଏହା ସହିତ ସୌମ୍ୟ ହତ୍ୟା ମାମଲାରେ ମୋଟ ଗିରଫ ସଂଖ୍ୟା 18କୁ ବୃଦ୍ଧି ପାଇଛି। ଭିଡିଓ ଆଧାରରେ ଅଭିଯୁକ୍ତକୁ ଗିରଫ କରୁଛି କ୍ରାଇମବ୍ରାଞ୍ଚ। ଆହୁରି 5 ଜଣ ଅଭିଯୁକ୍ତ ଚିହ୍ନଟ ହୋଇଛନ୍ତି। ଗିରଫ ସଂଖ୍ୟା ଆଗକୁ ଆହୁରି ବଢ଼ିପାରେ ବୋଲି କହିଛନ୍ତି କ୍ରାଇମବ୍ରାଞ୍ଚ ଆଇଜି।
ଆମର ଆଜି ଗୋଟେ 6 ନମ୍ବର କେସ୍ରେ ଆମେ ଜଣକୁ ଆରେଷ୍ଟ କରିଛୁ। ତାଙ୍କ ନାଁ ହେଉଛି ପ୍ରଦୀପ ମଙ୍ଗରାଜ। ସେ ବେଣୁପୁରର ବାସିନ୍ଦା। ତାଙ୍କୁ ଆମେ ଢେଙ୍କାନାଳରୁ ଗିରଫ କରିଛୁ। ସେ ନିଜକୁ ଲୁଚେଇ ରଖିଥିଲେ ଏବଂ ବିଭିନ୍ନ ଜାଗାରେ ଲୁଚି ରହୁଥିଲେ ଏବଂ ଆମେ ତାଙ୍କର ଖବର ପାଇ ତାଙ୍କୁ ନେଇ ଢେଙ୍କାନାଳରୁ ଆରେଷ୍ଟ କରିଛୁ। ସୌମ୍ୟ ହତ୍ୟାକାଣ୍ଡରେ ସେ ତାଙ୍କର ଆକ୍ଟିଭ ଇନଭଲଭମେଣ୍ଟ ଥିଲା ଏବଂ ସେ ତାକୁ ପିଟିଥିଲେ। ଆମେ ଭିଡ଼ିଓରୁ ଆଇଡେଣ୍ଟିଫାଇ କରିଛୁ। ବର୍ତ୍ତମାନ ଆମେ 18 ଜଣ, ତା ଦେହରୁ 11 ଜଣ ବାଲିଅନ୍ତା ପୋଲିସ କରିଥିଲେ ଏବଂ କ୍ରାଇମବ୍ରାଞ୍ଚ 7 ଜଣଙ୍କୁ ଆରେଷ୍ଟ କରିଥିଲା। ଫେରାର ଆପଣ ଆଉ 5-7 ଜଣ ବାହାରିବେ, କାରଣ ଭିଡ଼ିଓ ଆମ ପାଖକୁ ଯେଉଁ ଆସି ପହଞ୍ଚୁଛି, ସେ ଭିଡ଼ିଓ ଆଧାରରେ ଆମେ ଆଇଡେଣ୍ଟିଫାଇ କରୁଛୁ। ଆଉ 5-6 ଜଣ ଆଇଡେଣ୍ଟିଫାଇ ହେଇଛନ୍ତି, କିନ୍ତୁ ନମ୍ବର ବଢ଼ି ବି ପାରେ।
ସେପଟେ ସୌମ୍ୟ ହତ୍ୟା ପଛର ଖିଅ ଖୋଜୁଛି ଜାତୀୟ ମାନବାଧିକାର କମିଶନ ଟିମ୍। ଏନ୍ଏଚ୍ଆର୍ସିର 2 ଜଣିଆ ଟିମ୍ ଆଜି ଏଡିଜି ଲିଙ୍କରେ ଖୋଳତାଡ଼ କରିଛି। ଏଡିଜିଙ୍କ କ୍ୱାର୍ଟରରେ ଥିବା ସମସ୍ତ ଡ୍ୟୁଟି ପୋଲିସ କର୍ମଚାରୀଙ୍କୁ ପଚରାଉଚରା କରିଛି ଏନ୍ଏଚ୍ଆର୍ସି ଟିମ୍। ସୌମ୍ୟଙ୍କୁ କେତେ ସମୟ କ୍ୱାର୍ଟରକୁ ଡକାଯାଉଥିଲା, ଏଡିଜିଙ୍କ ଦ୍ୱାରା କିଭଳି ଅତ୍ୟାଚାର ହେଉଥିଲା, ତାର ତନାଘନା କରିଛନ୍ତି। ଏଡିଜିଙ୍କ ଡ୍ରାଇଭର, ଗାର୍ଡ, ଏଡିଜିଙ୍କ କ୍ୱାର୍ଟରକୁ ଅଫିସିଆଲ ଭାବରେ ଜିଆର୍ପି ପକ୍ଷରୁ କାହାକୁ ପଠାଯାଇଥିଲା, ତାର ଯାଞ୍ଚ କରିଛନ୍ତି। ଜିଆର୍ପିର ଜଣେ ଡିଏସ୍ପିଙ୍କୁ ମଧ୍ୟ ପଚରାଉଚରା କରାଯାଇଛି। ପରେ ବାଲିଅନ୍ତା ଥାନା ଭିଙ୍ଗାରପୁର ଯାଇ କ୍ରାଇମ୍ ସ୍ପଟରେ ତଦନ୍ତ କରିଛନ୍ତି। କେଉଁ ସ୍ଥାନରେ ସୌମ୍ୟଙ୍କ ଗାଡ଼ି ଦୁର୍ଘଟଣା ହୋଇଥିଲା, ରାସ୍ତା ଉପରୁ ପଡ଼ିଆକୁ କେମିତି ସୌମ୍ୟଙ୍କୁ ନିଆଗଲା, କେତେ ସମୟରେ ଭିଡ଼ ଜମା ହୋଇ ସୌମ୍ୟଙ୍କୁ ଘେରିଲେ, ପୋଲିସ କେତେବେଳେ ପହଞ୍ଚିଥିଲା ପଚାରି ବୁଝିଛନ୍ତି। ପରେ କ୍ରାଇମବ୍ରାଞ୍ଚ ତଦନ୍ତର ରିପୋର୍ଟକୁ ଯାଞ୍ଚ କରିଛନ୍ତି। ଏହା ସହିତ ସୌମ୍ୟଙ୍କ ଜିମ୍ରେ ମଧ୍ୟ ଚାଲିଛି କାରଣ ଖୋଜା।
इंक्वायरी चल रहा है। इस टाइम प्री मैच्योर होगा कुछ भी बताना। एक बार हम लोग कर लेते हैं इंक्वायरी, फिर हम आपको बता देंगे। We will brief you.
May 7ରେ ବାଲିଅନ୍ତା ଥାନା ଭିଙ୍ଗାରପୁରଠାରେ ସୌମ୍ୟଙ୍କୁ ପିଟି ପିଟି ହତ୍ୟା ଆଲୋଡ଼ନ ସୃଷ୍ଟି କରିଥିଲା। ବାଲିଅନ୍ତା ପୋଲିସ ପ୍ରଥମେ 11 ଜଣଙ୍କୁ ଗିରଫ କରିଥିଲା। ପରେ ମାମଲାର ତଦନ୍ତ ପାଇଁ କ୍ରାଇମବ୍ରାଞ୍ଚକୁ ନିର୍ଦ୍ଦେଶ ଦେଇଥିଲେ ରାଜ୍ୟ ସରକାର। କ୍ରାଇମବ୍ରାଞ୍ଚ ତଦନ୍ତ କରି ଏପର୍ଯ୍ୟନ୍ତ 7 ଜଣଙ୍କୁ ଗିରଫ କରିସାରିଛି। ସେପଟେ ନ୍ୟାୟ ପାଇଁ ଲଢ଼େଇ ଆରମ୍ଭ କରିଛନ୍ତି ମୃତ ସୌମ୍ୟଙ୍କ ପରିବାର। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ହୃଷିକେଶଙ୍କ ସହ ତାପସ ପରିଡ଼ାଙ୍କ ରିପୋର୍ଟ, କଳିଙ୍ଗ ଟିଭି।